ଦେଖନ୍ତୁ, ଆପଣ ଜାଣିଛନ୍ତି କି ବର୍ଷ ତମାମ ଅଗ୍ନିଶମ ବିଭାଗ ଯେଉଁଠି ଯେତେବେଳେ ଯାହା ଆପଣଙ୍କର ରୋଡ଼ କ୍ଲିୟରିଂ ହେଉ କି ରୋଡ଼ ଆକ୍ସିଡେଣ୍ଟ ହେଉ, ପ୍ରତ୍ୟେକ ଦିନ କାମ କରୁଛନ୍ତି। ତେଣୁ ଆମର ଏଡ଼ିସନାଲ୍ ତାଙ୍କୁ ଯେଉଁ ବିଭିନ୍ନ ଟିମ୍ ଯେଉଁମାନେ ରହିଛନ୍ତି, ତାଙ୍କୁ ଏଡ଼ିସନାଲ୍ ଗିଅର ସବୁ ଯୋଗାଇ ଦିଆହେଇଛି। ଏବଂ ବ୍ରହ୍ମପୁର RDC ସର୍କଲର ଯେଉଁ 8ଟା ଜିଲ୍ଲା ଅଛି, 8ଟା ଜିଲ୍ଲାରେ ଆମର 123ଟା ଟିମ୍ ବର୍ତ୍ତମାନ ଡିପ୍ଲୟମେଣ୍ଟ ହେଇଛନ୍ତି। ଆମେ ତା ପାଇଁ କଟକ RDC ସର୍କଲରୁ ଟିମ୍ ପଠେଇଛୁ 9ଟା ଟିମ୍ ଏବଂ ସମ୍ବଲପୁର RDC ସର୍କଲରୁ ଟିମ୍ ପଠେଇଛୁ। ଟୋଟାଲ ଟିମ୍ ମିଶିକି ଆମର 123ଟା ଟିମ୍ ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନରେ ବର୍ତ୍ତମାନ ବ୍ରହ୍ମପୁର RDC ସର୍କଲରେ ରହିଛନ୍ତି। କିନ୍ତୁ ସବୁଠୁ ଆମ ପାଇଁ ଆମେ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବୁ କି ଯେତେବେଳେ ଧରନ୍ତୁ ସନ୍ଧ୍ୟା ପରେ ଲ୍ୟାଣ୍ଡଫଲ୍ ହେବାର ଯେଉଁ ପ୍ରେଡିକ୍ସନ୍ ରହୁଛି, ତେଣୁ ଜନସାଧାରଣ ସନ୍ଧ୍ୟା ପରେ ଆପଣଙ୍କର ଯେଉଁ ବ୍ରହ୍ମପୁର RDC circle ରହିଛି, ଯେଉଁ ଜିଲ୍ଲା ଯେତେବେଳେ ପବନ ବହିବା ଆରମ୍ଭ ହେବ, ଘରୁ ଆମେ ନ ବାହାରିକି ସେଫ୍ ଜାଗାମାନଙ୍କରେ ରହିବା। ଘରୁ ଆମେ ଯଦି ବାହାରୁଥିବା, ରାସ୍ତାଘାଟରେ ଯାଉଥିବା, ତାହେଲେ ଗଛ ପଡ଼ିଲା କିମ୍ବା ଗୋଟେ ଡାଳ ଭାଙ୍ଗି ପଡ଼ିଲା, ତାହେଲେ କ୍ଷୟକ୍ଷତି ହେବାର ସମ୍ଭାବନା ରହିବ ଏବଂ ସରକାରଙ୍କ ଯେଉଁ ଜିରୋ କ୍ୟାଜୁଆଲିଟି ମିଶନ ରହିଛି, ମିଶନଟା ସକ୍ସେସ୍ ହେବ ନାହିଁ। ତେଣୁ ଆମେ ତା ପାଇଁ ସମସ୍ତେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ, ସହଯୋଗ କରିବା ପାଇଁ ପଡ଼ିବ ଏବଂ ସମସ୍ତଙ୍କ ଜୀବନ ମୂଲ୍ୟବାନ, ସମସ୍ତ ଜନସାଧାରଣ ସୁରକ୍ଷିତ ରହିବା ପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିବ ତାକୁ ସେମାନେ ଶୁଣିବେ ଏବଂ ତାକୁ ପାଳନ କରିବେ। ଦେଖନ୍ତୁ, ଯଦି ଆମର ଯେଉଁ ଟେଲିସ୍କୋପିକ୍ ଲାଇଟ୍ ବ୍ରହ୍ମପୁରର ବିଭିନ୍ନ ଯେଉଁ ଫାୟାର ଷ୍ଟେସନ ମାନେ ରହିଛି, ଯେଉଁଠି ଟିମ୍ ଡିପ୍ଲୟମେଣ୍ଟ ହେଇଛନ୍ତି, ସେ ଜାଗାମାନଙ୍କରେ ଟେଲିସ୍କୋପିକ୍ ଲାଇଟ୍ ଦିଆହେଇଛି, ଯେଉଁଟା ପବନ ହେଲେ ସେ ମାନେ ଭାଙ୍ଗି ପଡ଼ିବନି ଏବଂ ସନ୍ଧ୍ୟା ପରେ ରେସ୍କ୍ୟୁ କାମ କରାଯାଇପାରିବ। ଏବଂ ଯେଉଁ ପାୱାର ଚେନ୍ସ ଅଛି, ସେଇଟା ମଧ୍ୟ ଉଚ୍ଚକୋଟୀର ପାୱାର ଚେନ୍ସ ଦିଆହେଇଛି। ଏବଂ ବ୍ରହ୍ମପୁରରେ ଯେହେତୁ ଆପଣଙ୍କର ଡିୱାଟରିଂ ଦରକାର ପଡ଼େ ହସ୍ପିଟାଲ ପରିସର, ମେଡ଼ିକାଲ ପରିସର ଭିତରେ କି ଆଉ କିଛି ଜାଗାରେ, ତା ପାଇଁ ହାଇ କାପାସିଟିର ପମ୍ପ ସରକାର ଯୋଗାଇ ଦେଇଛନ୍ତି। ତେଣୁ ସେଇଟା ମଧ୍ୟ ବ୍ରହ୍ମପୁରକୁ ପଠାହେଇଛି। ଦେଖନ୍ତୁ, ଆମ ପାଇଁ ପ୍ରତ୍ୟେକ ଜିଲ୍ଲା ହେଉଛି, ପ୍ରତ୍ୟେକ ଜାଗା ଏବଂ ପ୍ରତ୍ୟେକ ଜନସାଧାରଣ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ସେଇଟା ଆମେ ସମସ୍ତଙ୍କୁ ସେଇଥିପାଇଁ ରିକ୍ୱେଷ୍ଟ କରୁଛୁ କି ଯେତେବେଳେ ଲ୍ୟାଣ୍ଡଫଲ୍ ହେବାର ପ୍ରକ୍ରିୟା ଆରମ୍ଭ ହେବ, ସେହି ସମୟରେ ଆମେ ସମସ୍ତେ ଘରେ ସେଫ୍ ରହିବା, ଯେଉଁଟା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଥିବ ତାକୁ ପାଳନ କରିବା। ଆମ ବିଭାଗ ତରଫରୁ ଆମର ସମସ୍ତଙ୍କୁ ହାଇ ଆଲର୍ଟ କରିକି ରଖାହେଇଛି ଏବଂ ଯେଉଁଠି କିଛି ଦରକାର ପଡ଼ିବ ବିଫୋର କିମ୍ବା ଆଫ୍ଟର, ମାନେ ଏଇ ଯେଉଁ ଲ୍ୟାଣ୍ଡଫଲ୍ର, ତାହେଲେ ଆମର 112 କଣ୍ଟ୍ରୋଲ ରୁମ୍ ଯେଉଁଟା ଅଛି ସେଠିକି ଖବର ଦେଲେ, ଜନସାଧାରଣ ଖବର ଦେଲେ ଆମର ବିଭାଗ ତରଫରୁ ସବୁ ଜାଗାରେ ଯେଉଁ ଜାଗାରେ ଯାହା ଅଘଟଣ ହେଇଥିବ, ରୋଡ଼ କ୍ଲିୟରିଂ ହେଉ କି ଆଉ ଯାହା ସହଯୋଗ ବିଭାଗ ତରଫରୁ ଦେବା ଦରକାର, ବିଭାଗ ତା ପାଇଁ ପ୍ରସ୍ତୁତ ହେଇକି ରହିଛି ଏବଂ ତୁରନ୍ତ ସେ ଜାଗାରେ ପହଞ୍ଚ। ହଁ, ମୁଁ ଆପଣଙ୍କୁ ସେ କଥା କହୁଥିଲି, ସରକାର ଆମକୁ ଉଚ୍ଚକୋଟୀର ହାଇ କାପାସିଟି ପମ୍ପ, ଡିୱାଟରିଂ ପମ୍ପ ଯୋଗାଇ ଦେଇଛନ୍ତି, ଯେଉଁଟା ଡିପ୍ଲୟମେଣ୍ଟ ବର୍ତ୍ତମାନ ହେଇଛି। କଟକ ଭୁବନେଶ୍ୱର ପାଇଁ ମଧ୍ୟ ପ୍ରି ପୋଜିସନିଂ ହେଇକି ରହିଛି, ବ୍ରହ୍ମପୁରରେ ମଧ୍ୟ ରହିଛି। ତେଣୁ ଆମର ଏଠି କଟକ ଏବଂ ଭୁବନେଶ୍ୱରରେ ଏଠି BMC, ଭୁବନେଶ୍ୱରରେ BMC ସହିତ ଏବଂ କଟକରେ CMC ସହିତ ଯୋଗାଯୋଗ ରଖିକି ଯେଉଁ ଯେଉଁ ଜାଗାମାନଙ୍କରେ ଆମର ଦରକାର ତା ପାଇଁ ତାଙ୍କ ଟିମ୍ ସହିତ ଯୋଗାଯୋଗ ରଖିକି କାର୍ଯ୍ୟ କରାହେଉଛି। ଏଠି ଗୋଟେ ଟିମ୍ ୱାର୍କ। ତେଣୁ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ରହିଛି, ସମସ୍ତଙ୍କ ସହିତ ଯୋଗସୂତ୍ର ରକ୍ଷା କରି କାର୍ଯ୍ୟ କରାହେଉଛି। ତା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ JCB ଯେଉଁ ପ୍ରି ପୋଜିସନିଂ କରିକି ରଖିବା କଥା ସେଇଟା ରଖାହେଇଛି। ତେଣୁ ଆମେ ଆଶା କରିବା ଯଦି ହୁଏ ତାହେଲେ ଶୀଘ୍ର କେମିତି ଡିବ୍ରିଜ୍ ଗୁଡ଼ାକ ଯେଉଁ ପଡ଼ିଥିବ ସେଗୁଡ଼ାକ ଖାଲି କରିକି ରାସ୍ତା କ୍ଲିୟର କରାଯାଇପାରିବ କହିକି ଆମେ ଆଶା।